ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶୈଳଭାମା, ଅସୀମା ଏବଂ ଲିପ୍ସା। ପଞ୍ଚମ ଦଳରେ ଅଛନ୍ତି ଶ୍ରୀଚରଣ, ସୌରଭ ଏବଂ ପ୍ରଦୀପ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ହେ ହରି ତୁମ ନାମେ ହେବି ପାରି, ହେ ହରି ତୁମ ନାମେ ହେବି ପାରି। ଜୀବନ ଭବ ସାଗରେ ବୁଡ଼ିଛି ମୋହ ମାୟାରେ, ଜୀବନ ଭବ ସାଗରେ ବୁଡ଼ିଛି ମୋହ ମାୟାରେ, ତାରିବ ତୁମେ ମୋ ତରି। ହେ ହରି ତୁମ ନାମେ ହେବି ପାରି, ହେ ହରି ତୁମ ନାମେ ହେବି ପାରି। ହେ ହରି ତୁମ ନାମେ ହେବି ପାରି। ଅନ୍ତ ଅକ୍ଷର ବାହାରି ଆସିଲା ର। ଏ ର ଅକ୍ଷର ଆଜି କିଏ ଖେଳିବେ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ? ପ୍ରଶ୍ନ ହେଲା, ତମକୁ ସିଏ ଇଆଡ଼େ ନିଏ, ତମକୁ ସିଏ ସିଆଡ଼େ ନିଏ, ନିଜେ ଜମା ହଲେନି। ତମକୁ ସିଏ ଇଆଡ଼େ ନିଏ, ତମକୁ ସିଏ ସିଆଡ଼େ ନିଏ, କିନ୍ତୁ ନିଜେ ଜମା ହଲେନି।
ମନ, ମୁଣ୍ଡ, ବ୍ରେନ୍।
ନା, ବ୍ରେନ୍ ମଣିଷ ଚାଲିଲେ ହଲିବ, ମଣିଷ ହଲିଲେ ବ୍ରେନ୍ ହଲିଲା, ବ୍ରେନ୍ ବେଶୀ ହଲେ।
ମାନେ ନଟେଇ ହବ କି? ନଟେଇର ବୁଢୀ।
ନଟେଇ ହଲିବ, ନଟେଇ ନ ହଲିଲେ ସୂତା ଛାଡ଼ିବ କେମିତି? କେହି କହିପାରୁନ। ବହୁତ ସହଜ ଉତ୍ତର, ରାସ୍ତା।
ଦେଖିଲେ, ମୁଁ ସେ ଭାବୁଥିଲି କହିଗଲି।
ଭାବୁଥିଲ, ସମୟରେ ତ ଉତ୍ତର ଦେଇପାରିଲନି, ଭାବିକି ଲାଭ କଣ? ରାସ୍ତା। କେହି ଦେଇପାରିନାହାନ୍ତି ଉତ୍ତର। ତ ଚଏସ୍ ନାରୀ ଶକ୍ତି। ମଧ୍ୟମ ଦଳ, ତମମାନେ ର ଅକ୍ଷରରେ ଭଜନ ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ ଆସିଲା।
ଆଚ୍ଛା, ଏକ ଆସିଲା। ଏକ ଶୈଳଭାମା, ଦେଖାଯାଉ।
କିନ୍ତୁ ଟାର୍ଗେଟ କରିଥିଲେ ତାକୁ।
ଟାର୍ଗେଟରେ ତ ସମସ୍ତେ ଅଛନ୍ତି ଜଣେ ଜଣେ ଆଉ।
ରେ ମୂଢ଼ମତି ଦେଖ ପ୍ରାଣୀ ଛନ୍ତି ସେ ବ୍ରହ୍ମାଣ୍ଡପତି, ରେ ମୂଢ଼ମତି ଦେଖ ପ୍ରାଣୀ ଛନ୍ତି ସେ ବ୍ରହ୍ମାଣ୍ଡପତି, ଅନାଦି ପରମ ବ୍ରହ୍ମ ନିରଞ୍ଜନ, ପରମାତ୍ମା ହରି ବିପଦ ଭଞ୍ଜନ, ଭକତ ବତ୍ସଳ କରବ ଗଞ୍ଜନ, ମାର ମୋହନ ମୂରତି। ରେ ମୂଢ଼ମତି ଦେଖ ପ୍ରାଣୀ ଛନ୍ତି ସେ ବ୍ରହ୍ମାଣ୍ଡପତି, ରେ ମୂଢ଼ମତି ଦେଖ ପ୍ରାଣୀ ଛନ୍ତି ସେ ବ୍ରହ୍ମାଣ୍ଡପତି।
ବାହ, ଆରମ୍ଭ ଠିକ। ତ ଅକ୍ଷରର ଭଜନ ଭାବୁଥାଅ। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଦୁଇ।
ଦୁଇ। ଆଚ୍ଛା, ଦୁଇ। ତ ଅକ୍ଷରରେ ସୌରଭ, ଦେଖିବା।
ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ, ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ, ଛଖଣ୍ଡ କାଠରେ ଗଢ଼ିବି ଠାକୁରେ, ଛଖଣ୍ଡ କାଠରେ ଗଢ଼ିବି ଠାକୁରେ, ମୋ ପାଇଁ ବାହୁଡ଼ା ରଥ। ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ, ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ।
ଛାଡ଼ି ଦଉଛି। ନାଇଁ, ସେଟା ଠିକ ଆଡଜଷ୍ଟ କରିଦେଇଛ। ସେଟା ଗୋଟେ ଷ୍ଟାଇଲ ବି ହେଇଗଲା।
ହେଲା, but ସେ off ରେ, ହଁ।
ତମ ତାପରେ ଗୋଟେ ତମ ଓକେ, ଶୈଳୀରେ ପଳେଇଲା। ଓକେ, ଠ ଅକ୍ଷରର ବାଜି ଠ। ଠ ଟିକେ ଠକେ, କିନ୍ତୁ ଭାବୁଥାଅ ଠରେ ଭଜନ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା ସୌରଭ?
ଦୁଇ।
ଦୁଇ। ଅସୀମା, କଣ ଭାବୁଥିଲ, ଫାଙ୍କା ପଡ଼ିଥାନ୍ତା?
ନାଇଁ ଯେ 2 ଦେଲି, ମୁଁ ଭାବିଲି 3 କି 1 କ'ଣ ପଡ଼ିବ ନା, ସାଙ୍ଗେ ସାଙ୍ଗେ 2 ପଡ଼ିଲା, ପୁଣି ଏପଟେ ବି 2 ପଡ଼ିଲା, ଏମିତି କେମିତି?
ହଁ, ମୋର 2 ଥିଲା, ସେଥିପାଇଁ ରିଟର୍ନ ଦେଲୁ।
Return gift.
କାଠି ଖାଲି ଆପଣମାନଙ୍କ କଥା ହିଁ ମାନେ। ଚରଣ ଭାଇ ଯୋଉ ଦଳରେ ବସନ୍ତି ସେଇ ଦଳ କଥା କାଠି ମାନେ।
ହଁ, ସେ କାଉଁରୀ କାମାକ୍ଷାରୁ ଆଇଛି।
ଭାବିଦେଲ ନା ୟା ଭିତରେ ଭାବିଦେଲ ନା, ଭାବିଦେଲ ନା?
ମୁଁ ହଁ, ହେଇଯିବ ହେଇଯିବ।
ଦେଖିବା।
ଠକ ଠକ କାଠମାଳି ଠକ ଠକ, ଠକ ଠକ କାଠମାଳି ଠକ ଠକ, ଗୋପ ଦାଣ୍ଡେ ଯୋଗୀ କେନ୍ଦରା ଶୁଭିଲା, ଗୋପ ଦାଣ୍ଡେ ଯୋଗୀ କେନ୍ଦରା ଶୁଭିଲା, ଗଭୀର ଭିତରେ ଦେଖଲୋ ଦକ ଦକ ରାଧା ଛାତି ଦକ ଦକ, ଠକ ଠକ କାଠମାଳି ଠକ ଠକ, ଠକ ଠକ କାଠମାଳି ଠକ ଠକ।
ମନେ ପଡ଼ିଯାଇଛି।
ଗୋଟେ କଥା କହିବା ପାଇଁ ଚାହିଁବି, ଏଇଟା ହେଉଛି ମୋ ଲାଇଫ୍ର ସର୍ବପ୍ରଥମ ଗୀତ ଯେଉଁଟା ମୁଁ ଫାର୍ଷ୍ଟ ରେକର୍ଡ଼ କରିଥିଲି ମାଇକ୍ରୋଫୋନ୍ ଆଗରେ ଠିଆ ହେଇକି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି ଆଉ ମନ୍ମଥ ସାର୍ ହିଁ ଡାକିକି ମୋତେ ସୁଯୋଗ ଦେଇଥିଲେ ମାଇକ୍ରୋଫୋନ୍ ଆଗରେ ଠିଆ ହେବାର।
ଖୁସିର କଥା, ଆଜି ତମେ ବହୁତ ବାଟରେ ଅଛ।
ବହୁତ ବର୍ଷ ପରେ ଆଜି ଏ ଗୀତଟି ଗାଇଲି।
ଓକେ, କ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼େଇ ଦିଅ। କେତେ ଆସିଲା?
3।
3। କ।
ଆଚ୍ଛା, ମୁଁ କାଳିଆ କାହ୍ନୁ ମୋ ଭାରି ନାଟୁଆ, କାଳିଆ କାହ୍ନୁ ମୋ ଭାରି ଛଳିଆ, କାଳିଆ କାହ୍ନୁ ମୋ ଭାରି ନାଟୁଆ, କାଳିଆ କାହ୍ନୁ ମୋ ଭାରି ଛଳିଆ। କେବେ ସରଲ ବଣିରେ ମନ, କେବେ ଯମୁନା କୂଳରେ ମନ, କେବେ ସରଲ ବଣିରେ ମନ, କେବେ ଯମୁନା କୂଳରେ ମନ। ବାଟରେ ଜଗି ସେ ଗୋପର ରାଧିକା ଭାଙ୍ଗେ ମାଠିଆ। କାଳିଆ କାହ୍ନୁ ମୋ ଭାରି ନାଟୁଆ, କାଳିଆ କାହ୍ନୁ ମୋ ଭାରି ଛଳିଆ, କାଳିଆ କାହ୍ନୁ ମୋ ଭାରି ନାଟୁଆ, କାଳିଆ କାହ୍ନୁ ମୋ ଭାରି ଛଳିଆ।
ଛଳିଆ। ଆ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ଆ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ।
ଭାଇନା, 3 ପଡ଼ିଛି।
3 ପଡ଼ିଲା, 3 ପଡ଼ିଲା।
ସେ କଣ ପକେଇବା ଆଗରୁ କଣ ଲିପ୍ସା କହିକି ପକେଇଲେ?
ସାଧନା ଚାଲିଛି।
ସେ ଏବେ ମାନେ
ତନ୍ତ୍ର ଫନ୍ତ୍ର ଚଲେଇ।
ଏନିମି ପାର୍ଟିଟା ଚେଞ୍ଜ ହେଇଯାଇଛି। ଆଗରୁ ଶତ୍ରୁଟା ମୁଁ ଥିଲି, ଆଜି ବୋଧେ ତୁ, ଆଜି ଟାର୍ଗେଟରେ ତୁ ଅଛୁ ବୋଧେ, ସମ୍ଭାଳିକି ରହିବୁ ଆଗକୁ।
ନାଇଁ, ଚରଣ ସାର୍ ମତେ ଶତ୍ରୁ ଭାବନ୍ତିନି।
ପୁରା ଏପିସୋଡ ଆଜି ଚାଲିବ ଲୋ ମା, ତୁ ଯାହାଠି ଲାଗିବେ ପୁରା ଏପିସୋଡ ଲାଗିବେ ସେ।
ଓକେ, ଆ ଅକ୍ଷରରେ
ଅଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଆସିଛି, ଆସିଛି। 6 ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ଉପରେ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା? ମନେ ମନେ ଟାର୍ଗେଟ କରୁଥିଲ କି?
ନାଇଁ, ମୁଁ ଚରଣ ସାର୍ଙ୍କୁ ଜମା ଟାର୍ଗେଟ କରିନଥିଲି।
କରିନଥିଲା?
2।
2, ଆଚ୍ଛା 2।
ଭଲ କରିଛି।
ଏଟା ସ୍ପିନ୍ ବଲ୍ ପଡ଼ିଗଲା।
ସ୍ପିନ୍ ଆସିଗଲା।
ନା, ମୁଁ ତାକୁ ଗୁରୁ ବିଦ୍ୟା ଦେଲିଣି କି ଦେଖ, ଯାହା ବି କରିବୁ କଣ ଚରଣ ଏଇ ସାଙ୍ଗରେ ଲାଗିବୁନି ଜମାରୁ।
ଓକେ। ଛାଡ଼ ଛାଡ଼ ମୋର ଅଞ୍ଚଳ, ଯମୁନା ଯିବି ମୁଁ ନାଗର, ଯମୁନା ଯିବି ମୁଁ ନାଗର, ହୁଅ ନାହିଁ ରାଇ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ ମୋର। ଛାଡ଼ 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 ମୋର ଅଞ୍ଚଳ।
ଛାଡ଼ ଛାଡ଼ ମୋର ଅଞ୍ଚଳ, ଲୋକପ୍ରିୟ ଗୀତ। ଲ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଲରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ। କେତେ ଆସିଲା ପ୍ରଦୀପ?
ସେଇ ଏକ ଶୈଳପା।
ଆଚ୍ଛା।
ଏକ।
ତୁ ଭଲ ଆଉ, ମୁଁ ତତେ ଦଉଛି, ତୁ ମତେ ଦଉଛୁ।
ମୁଁ କିନ୍ତୁ ଭାବୁଛି ଆଉ ଗୋଟେ, କିନ୍ତୁ ପଡିଯାଉଛି ଆଉ ଗୋଟେ, ମୁଁ କଣ
ନାଇଁ ନାଇଁ ନାଇଁ, ଠିକ ଅଛି, ଅଛି ମୋ ପାଖରେ।
ଗାଅ।
ଲୁହରେ ଜାଳି ଦେ ଦୀପାଳି ତୋର, ଗଙ୍ଗା ଜଳେ ଧୋଇ ଶିବ ପୟର। ଲୁହରେ ଜାଳି ଦେ ଦୀପାଳି ତୋର, ଗଙ୍ଗା ଜଳେ ଧୋଇ ଶିବ ପୟର। କେତକୀ ଅରଖ ବେଲପତର ଶିରେ ଢାଳି ଦେବୁ ଲହୁଣୀ କ୍ଷୀର। ମିତୁଣିଲ ଆଜି ତ ଜାଗର, ଲୁହରେ ଜାଳି ଦେ ଦୀପାଳି ତୋର, ଗଙ୍ଗା ଜଳେ ଧୋଇ ଶିବ ପୟର।
ବାহ, ବଢିଆ ଗୀତ ଥିଲା। ଆଉ ର ପଞ୍ଚମ ର କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ।
ଏକ ଏକ ପକା, ଏକ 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 ଏକ।
ଇସ୍। କଣ ନିର୍ନିମେଷ ନୟନରେ ଅନେଇଲ ତାଙ୍କୁ?
ଆମେ କିଛି ଛନ୍ଦ କପଟ ରଖୁନୁ, ଯାହା ପଡୁଛି।
ଲିପ୍ସା କହୁଥିଲା ସାର୍, ମୁଁ କିଛି କହିନି।
ଆଚ୍ଛା, ଲିପ୍ସା।
ଫାଙ୍କା ପଡ଼ିଛି।
ଫାଙ୍କା, ହଁ ବା।
ନାଇଁ ସାର୍, ଏକ ପଡ଼ିଲା, ଏକ ପଡ଼ିଲା।
ହଁ, ଗା ଗା ଗା, ଏକ ଗା ଗା, ଗାଇଦେ ଗାଇଦେ।
ମୁଁ ବା ତିନି, ମୁଁ କଣ ଏକ? ଆପଣ ଏକ, ଏକ ଦୁଇ ତିନି।
ଆଚ୍ଛା ଭାଇନା, ମୁଁ ଯଦି ନ ଗାଇ ପାରିବି କଣ ହବ?
କଣ ହୁଏ ଜାଣିନ କି? ପାତାଳି ଯିବ, ଆଉ କଣ ହବ? ପାତାଳି ଯିବ, ଆଉ କଣ?
ମୁଁ ଭାଇନା ଆପଣଙ୍କର ନିଜର ଲୋକ, ମତେ ଏଟା ଆପଣ ପଠଉଛନ୍ତି ପାତାଳି, ଏଟା ଠିକ କଥା?
ଶ୍ରୀଚରଣ, ଭଜନ ଅନ୍ତାକ୍ଷରୀ ଅଗଣାରେ ଯେତେ ବସିଛନ୍ତି ସମସ୍ତେ ମୋ ନିଜର, ଅତି ଆପଣାର। ତମେ ତା ଭିତରୁ ଜଣେ।
ଆଚ୍ଛା, ନାଇଁ ନାଇଁ, ମୁଁ କହିଲି ଆମେ ସବୁବେଳେ ଗାଡ଼ିରେ ଜାନା ଆନା କରୁଛେ, ମୁଁ ଭାବୁଛି ବେଶୀ ନିଜର ବୋଲି।
ନାଇଁ ନାଇଁ, ସମସ୍ତେ ନିଜର, ବହୁତ ନିଜର। ବହୁତ ପାତାଳି।
ଆଚ୍ଛା, ନ ଗାଇ ପାଇଲେ ପାତାଳି। ନାଇଁ ନାଇଁ ଭାଇନା, ମୋ କତିରେ ଅଛି।
ଦେ ଗାଅ।
ମିଳିଗଲା।
ଗାଇ ଦିଅ। ଆଚ୍ଛା।
ରେ ମନୁଆ, କେତେ ଆଶା ବାନ୍ଧୁ ମନର, ରେ ମନୁଆ, କେତେ ଆଶା ବାନ୍ଧୁ ମନର। ବନର କୁରଙ୍ଗୀ ଆଶା ମରିଚିକା ପ୍ରକାର, ବନର କୁରଙ୍ଗୀ ଆଶା ମରିଚିକା ପ୍ରକାର। ରେ ମନୁଆ, କେତେ ଆଶା ବାନ୍ଧୁ ମନର, ରେ ମନୁଆ, କେତେ ଆଶା ବାନ୍ଧୁ ମନର। ଭାଇନା, ହେଇଗଲା, ମିଳିଗଲା କେମିତି କଣ?
ନାଇଁ, ମିଳିଗଲା ଶ୍ରୀଚରଣ। ମୁଁ ତମ ଗୁଣ ଜାଣିଛି। ତମେ ଯୋଉ ବହୁତ ଭାବିଲ, ଆଚ୍ଛା ନ ଗାଇ ପାରିଲେ, ଗାଇ ପାରିଲେ, ତିନି ଏକ, ସେସବୁ କଥା ମୁଁ ଜାଣିଗଲି ଘଟଣା। ତମେ ତା ଭିତରେ ଭିତରେ ଗୀତ ଭାବୁଥିଲ। ତମକୁ କଣ ଚିହ୍ନିନି? ତମର ମାନେ ନଖରୁ ନାସିକା ଯାଏ ମୁଁ ସବୁ ଜାଣିଛି, ପଢିଛି ତମକୁ।
ଆକ୍ଚୁଆଲି ଭାଇନା, ମୁଁ ଭାବିଥିଲି ବୋଧେ
ନାଇଁ, ଜମା ଭାବିନଥିଲ। ତମେ ଗୀତ ହିଁ ଭାବୁଥିଲ, ରରେ କେମିତି ମିଳିଯାଉ, ନହେଲେ ପାତାଳି ପଳେଇବି।
ନା, ମୁଁ ଭାବିଥିଲି ସିଏ ଏକ, ମୁଁ ହଉଛି।
ନାଇଁ ନାଇଁ, ସେମିତି ଭାବିନ ତମେ। ତମେ ଗୀତ ହିଁ ଭାବୁଥିଲ। ଠିକ ଅଛି, ଯଥା ସମୟରେ ଭାବିଦେଲ, ସେଇଟା ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ମୁଁ ଗୋଟିଏ ଗୋଟିଏ ଶବ୍ଦ ଦେବି। ସେଇ ଗୋଟିଏ ଯେଉଁ ଶବ୍ଦ ଦେବି, ସେ ଶବ୍ଦରେ ଉଭୟ ଦଳ ଗାଇବେ ଗୀତ, ଅଲଗା ଅଲଗା ଗୀତ ଗାଇବେ, ଉଭୟ ଦଳ ଗାଇବେ। ତ ପ୍ରଥମ ଶବ୍ଦ ହେଲା ମୋର ମା। ମା ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ମା ଉପରେ ଗୋଟିଏ ଗୀତ ଗାଅ।
ତାହେଲେ ଏଇଟା ଆପଣ ଯୋଉ ମା ଦଉଛନ୍ତି, ମା ଶବ୍ଦ ଦେଲେ, ଏଥିରେ ଏଇଟା ଜନ୍ମଦାତ୍ରୀ ମା ନା ଠାକୁରାଣୀ ମା?
ମାନେ ଠାକୁରାଣୀ ମା, ଆମର ଭଜନ ଅନ୍ତାକ୍ଷରୀ ଠାକୁରାଣୀ ମା, ଜନ୍ମଦାତ୍ରୀ ମା ନୁହେଁ।
ହଉ ହଉ, ଠିକ
ଅଛି ବହୁତ ଗୀତ।
ମୁଁ ଗାଉଛି।
ତମେ, ଆଚ୍ଛା ହଉ।
ଓକେ, ଗାଅ।
ସାରିକୁ ବୁଝେଇ କହୁଛି ଶୁଆ, ସାରିକୁ ବୁଝେଇ କହୁଛି ଶୁଆ, କିଏ ସେ ମାଉସୀ, କିଏ ସେ ମା?
ନାଇଁ, ଆକ୍ଚୁଆଲି ଜନ୍ମଦାତ୍ରୀ ଆଡ଼କୁ ପଳଉଥିଲା ମାଉସୀ ମା, କିନ୍ତୁ ଯୋଉ କାଳିଆ ଆସିଗଲା, ସେ କାଳିଆରେ ଏଠି କ୍ଲିୟର ହେଇଗଲା ଯେ ଏଟା ଭଜନର କଥା, ମା ମାଉସୀ କଥା ଅଲଗା ଆସିଗଲା।
ଠାକୁରାଣୀ ମା
ସେ କାଳିଆ ଶବ୍ଦଟା ଯଦି ଉଠି ଯାଇଥାନ୍ତା, ତାହେଲେ ତମେ ପାତାଳି ଯାଇଥାନ୍ତ। ମା ଶବ୍ଦରେ ଦେଖିବା ପଞ୍ଚମ ଦଳ।
ମା ଆଉ ମମତାର ନାହିଁ ତ ଉପମା, ଓ ମା ଆଉ ମମତାର ନାହିଁ ତ ଉପମା। ଷୋଡ଼ମୁଖ କାର୍ତ୍ତିକଙ୍କୁ କୋଳରେ ବସେଇ ବାତ୍ସଲ୍ୟ ପ୍ରୀତି ରଚିଲେ ପାଟ ଦୟାମୟୀ। ସ୍କନ୍ଦ ମାତା ହେଲେ ଉମା, ସ୍କନ୍ଦ ମାତା ହେଲେ ଉମା। ମା ମମତାର ନାହିଁ ତ ଉପମା, ଓ ମା ମମତାର ନାହିଁ ତ ଉପମା।
ସ୍କନ୍ଧ ମାତା। ଇଏ ବି ମା ଆଉ ମମତା କାଲିକି ଜନ୍ମଦାତ୍ରୀ ଆଡ଼କୁ ଯାଉଥିଲା, ସେଇଠି ସ୍କନ୍ଧ ମାତା ଠାକୁରାଣୀକି ପଳେଇ ଆସିଲା ଟାଣି ହେଇକିରି। ଓକେ, ବର୍ତ୍ତମାନ ଉଭୟ ଦଳଙ୍କ ପାଇଁ ମୋର ଶବ୍ଦ ହେଲା ମା, ମାନେ ପରବର୍ତ୍ତୀ ଶବ୍ଦ ବାପା।
ଆଚ୍ଛା,
ବାପା। ମଧ୍ୟମ ଦଳ, ବାପାଙ୍କ ଉପରେ ଗୀତ।
ହଁ, ମୁଁ ଗାଉଛି।
ଜନ୍ମଦାତା ନୁହେଁ, ବାପା, ଠାକୁର।
ଠାକୁର ବାପା।
ବାପା ମାନେ ପିତା ହବ ନା ନାଇଁ ଖାଲି ବାପା?
ବାପା ଶବ୍ଦ ବାପା।
ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ବାପା ଜଗନ୍ନାଥ।
ଗୀତଟେ ମନେ ପକେଇଲେ ନାନୀ, ଡରି ଯାଇଥିଲି।
ବହୁତ ଚମତ୍କାର ପରିବେଷଣ।
ଏ ଗୀତଟା ଚରଣର ମୋର ହଠାତ୍ ମନେ ପଡ଼ିଗଲା, ମତେ ବହୁତ ଭଲ ଲାଗେ। ଆଜି ଏଠି ମୌକା ମିଳିଗଲା ମତେ ଗାଇବାକୁ।
ମୋ ଠାରୁ ବାପା ବହୁତ ବଢିଆ ଗାଇଲ, ସତରେ ବିଶ୍ୱାସ କର।
ହଁ।
ବଢିଆ ଲାଗିଲା ମତେ।
Thank you.
Shailabhama, ସାବାସ। ବାପା।
ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି। ବୁଝାଇ କହିଲେ ପଢ଼ିବୁ ଭଜିବୁ ସବୁଦିନ ଦିଓଳି। ଯେଉଁ ଆଡ଼େ ଯା ଯେମିତି ପିଥା, ଯେଉଁ ଆଡ଼େ ଯା ଯେମିତି ପିଥା, ପ୍ରଭୁକୁ ଯିବୁନି ଭୁଲି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି।
ନାଇଁ, ମୁଁ ଏଟା ପାରି କରୁଛି, କାରଣ ଜପାମାଳି ଗୀତା ଭାଗବତ କଥା ଅଛି ବୋଲି ମୁଁ ଆକୁ ଭଜନକୁ ନେଲେ, କିନ୍ତୁ ଆକ୍ଚୁଆଲି ଜନ୍ମଦାତା ବାପା ଏ କଥାଟା, କିନ୍ତୁ ସିଏ ଜଗନ୍ନାଥ ବାପା କହିଛନ୍ତି।
ଆଚ୍ଛା, ନାଇଁ, ଭଜିବୁ, ମାଳା ଜପିବୁ, ପ୍ରଭୁକୁ ଯିବୁନୁ ଭୁଲି।
ଭଜନରେ ଅଛି ବୋଲି ବାପାକୁ ମୁଁ ପାରି କରିଦଉଛି।
ଆଜ୍ଞା ଆଜ୍ଞା ହଉ।
ଏବେ ଉଭୟ ଦଳଙ୍କ ପାଇଁ ମୋର ଶବ୍ଦ ହେଲା
ଭାଇ। ଭାଇ, ଭାଇ।
ଭାଇ କଣ?
ଭାଇ ଶବ୍ଦ ଦିଅନ୍ତୁ, ବଢିଆ ହବ।
କାହିଁକି?
ବାପା ଗଲେ, ମା ଗଲେ, ଭାଇ ଭଉଣୀ ଯିବେ କୁଆଡେ? ସେ କୁଆଡେ ପଦାରେ ପଡିବେ?
ନାଇଁ ନାଇଁ, ମୁଁ ଶବ୍ଦ ତମେ ଦବ ନା ମୁଁ ଦେବି?
ଏ ନାଇଁ, ଆପଣ ଦବା କଥା, ଭାଇ ଦେଲେ ଭଲ ହୁଅନ୍ତା।
ନାଇଁ ଭାଇ, ମୁଁ ଭାଇ ଦେଇପାରିବିନି।
ଭାଇ ମନ ଦୁଃଖ।
ମୁଁ ଏବେ ଠାକୁରଙ୍କ ଆଡକୁ ପଳଉଛି। ଉଭୟ ଦଳଙ୍କ ପାଇଁ ଶବ୍ଦ ହେଲା ଦୀନବନ୍ଧୁ। ଦୀନବନ୍ଧୁ।
ଦୀନବନ୍ଧୁ, ମୁଁ ଗାଉଛି ଦୀନବନ୍ଧୁରେ।
ଅଛି ତ?
ହଁ, ଅଛି। ହୃଦୟ କୋଟିରେ ଆଶା ଦୀନବନ୍ଧୁ, ଆଶା ଏ ହୃଦ କୋଟିରେ, ହୃଦୟ କୋଟିରେ ଆଶା ଦୀନବନ୍ଧୁ, ଆଶା ଏ ହୃଦ କୋଟିରେ। ପାପର ସନ୍ତାପେ ଅତି ଜର୍ଜରିତ, ପାପର ସନ୍ତାପେ ଅତି ଜର୍ଜରିତ।
ବଢ଼ିଆ ଗାଇଲ ଲିପ୍ସା, ବଢ଼ିଆ ଗାଇଲ। ଦୀନବନ୍ଧୁ, ତମମାନଙ୍କ ପାଳି।
ହେ ଦୀନବନ୍ଧୁ, ଦୀନବନ୍ଧୁ ନାମ ପରା ତୁମର। ହେ ଦୀନବନ୍ଧୁ, ଦୀନବନ୍ଧୁ ନାମ ପରା ତୁମର। କଳି ଯୁଗେ ହୋଇଅଛ, କଳି ଯୁଗେ ହୋଇଅଛ ବୁଦ୍ଧ ଅବତାର, ବୁଦ୍ଧ ଅବତାର। ହେ ଦୀନବନ୍ଧୁ, ଦୀନବନ୍ଧୁ ନାମ ପରା ତୁମର। ହେ ଦୀନବନ୍ଧୁ, ଦୀନବନ୍ଧୁ ନାମ ପରା ତୁମର।
କଳିଯୁଗରେ ବୁଦ୍ଧ ଅବତାର, ନବମ ଅବତାର ବୁଦ୍ଧ ଅବତାର, ଦଶମ ଅବତାରକୁ ଅପେକ୍ଷା ଅଛି ବର୍ତ୍ତମାନ। କେତେ କ'ଣ ପାଲା ଚାଲିଲାଣି। ଓକେ, ଏବେ ଉଭୟ ଦଳଙ୍କ ପାଇଁ ଶବ୍ଦ ହେଲା ମୋର। ଦେବ ଗଲେ ମାନେ ଦୀନବନ୍ଧୁ ଗଲେ, ଦେବୀ ସିଧାସଳଖ ଶବ୍ଦ ଦେବୀ।
ଠାକୁରାଣୀ ଆଡକୁ ଗଲେ?
ହଁ, ପଳେଇବି।
ସେଠି ଉଠିଲଣି ଯାଇ।
ଆଉ ଦେବୀ, ମଧ୍ୟମ ଦଳ।
ଆଜ୍ଞା।
ଶାନ୍ତ ପାଇଁ ଯିଏ ସଲିଳା, ଭ୍ରାନ୍ତ ପାଇଁ ଯିଏ ଅଗ୍ନି। ଶାନ୍ତ ପାଇଁ ଯିଏ ସଲିଳା, ଭ୍ରାନ୍ତ ପାଇଁ ଯିଏ ଅଗ୍ନି, ସେ ଦେବୀ ମହାପ୍ରକୃତି, ସେ ଦେବୀ ଚକ୍ର ଜାଗୃତି, ସେ ଦେବୀ ମହାପ୍ରକୃତି, ସେ ଦେବୀ ଚକ୍ର ଜାଗୃତି। ସଭିଙ୍କ ଶକ୍ତିର ଆଧାର କାତ୍ୟାୟିନୀ, କାତ୍ୟାୟିନୀ, କାତ୍ୟାୟିନୀ। ଶାନ୍ତ ପାଇଁ ଯିଏ ସଲିଳା, ଭ୍ରାନ୍ତ ପାଇଁ ଯିଏ ଅଗ୍ନି, ଶାନ୍ତ ପାଇଁ ଯିଏ ସଲିଳା, ଭ୍ରାନ୍ତ ପାଇଁ ଯିଏ ଅଗ୍ନି।
ବୋଲତାନରେ ପଳେଇଲା ଶେଷଟା। ନାଇଁ, ଠିକ ଅଛି, କରେକ୍ଟ ଅଛି। ବୋଲତାନ ଏଟା କୁହାଯାଏ, ଅକ୍ଷରକୁ ତାଳ ଭିତରେ ଆଡଜଷ୍ଟ କରିବାକୁ ବୋଲତାନ କୁହାଯାଏ। ଦେବୀ କାତ୍ୟାୟନୀ, ଠିକ ଅଛି। ଦେବୀ, ଦେବୀ, ଦେବୀ। ପଞ୍ଚମ।
ଦେବୀ।
ଅଛି।
ଅଛି।
ମୁଁ ଗାଇବି, ହଁ। ମିଶି ଅଷ୍ଟ ଦେବୀ ହେଲା ଯେଉଁ ଛବି, ପୂର୍ଣ୍ଣ କଲେ ସିଏ ଏ ନବରାତ୍ରି। ମିଶି ଅଷ୍ଟ ଦେବୀ ହେଲା ଯେଉଁ ଛବି, ପୂର୍ଣ୍ଣ କଲେ ସିଏ ନବରାତ୍ରି। ଦେବେ ସିଏ ସିଦ୍ଧି, ଦେବେ ତ ପ୍ରସିଦ୍ଧି, ଦେବେ ସିଏ ସିଦ୍ଧି, ଦେବେ ତ ପ୍ରସିଦ୍ଧି, ପୂର୍ଣ୍ଣ କର ଦେବୀ ମା ସିଦ୍ଧିଦାତ୍ରୀ। ମିଶି ଅଷ୍ଟ ଦେବୀ ହେଲା ଯେଉଁ ଛବି, ପୂର୍ଣ୍ଣ କଲେ ସିଏ ଏ ନବରାତ୍ରି। ମିଶି ଅଷ୍ଟ ଦେବୀ ହେଲା ଯେଉଁ ଛବି, ପୂର୍ଣ୍ଣ କଲେ ସିଏ ନବରାତ୍ରି।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଆମର ପୁରୁଣା ଶୈଳୀ ସ୍ଥାୟୀ ଏବଂ ଅନ୍ତରା। ଦଳେ ଟାସ୍କ ଦେବେ, ପ୍ରତିପକ୍ଷ ଦଳ ସେ ଅନ୍ତରା ଗାଇବେ। ଆଉ ଯିଏ ଟାସ୍କ ଦେଇଥିବେ, ସ୍ଥାୟୀ ଗାଇଥିବେ, ସିଏ ଅନ୍ତରା ଜାଣିଥିବାକୁ ବାଧ୍ୟ। ଯଦି ଅନ୍ତରା ନ ଜାଣିଥିବେ, ପ୍ରତିପକ୍ଷ ଦଳ ଯଦି ଅନ୍ତରା ନ ଗାଇପାରିବେ, ସ୍ଥାୟୀ ଦେଇଥିବା କଳାକାର ଅନ୍ତରା ଗାଇବେ।
ଏପଟରୁ କିଛି ଆଶା କରନା।
ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ, ଟାସ୍କ ଆସିବ ପଞ୍ଚମ ପାଖରୁ।
ତିନି କା ତିନି ପାତାଳି ସେ ଯିବେ ଭାଇନା ଆଜି।
ଆଚ୍ଛା, ଦେଖିବା ଦେଖିବା, ଟାସ୍କ ଦିଅ ପଞ୍ଚମ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ନାହିଁ ପଟାନ୍ତର।
ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ନିଖିଳ ତୋର
ତୋର
ତୋର ତୋର ତୋର
ତୋର ତୋର
ରହିଯା, okay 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 okay.
ମୁଁ କଣ ଭାଇନା ଇଚ୍ଛା ଯିବି? ମୁଁ ଇଚ୍ଛା କଣ ପାତାଳି ଯିବି?
ନାଇଁ, ପାତାଳି ପଠଉନି ତମେ।
ମତେ ଆସିବନି।
ଧନ୍ୟ କରୁଣା ତୋହର, ସେଟା ଧନ୍ୟ ମହିମା ହବା କଥା।
ନାଇଁ, କରୁଣା ତୋହର।
ନାଇଁ, କରୁଣା ତୋହର ସେଟା ନାଇଁ। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା, ପାତାଳି ପଠଉନି, ମାଇନସ୍ ପଏଣ୍ଟ ଲାଗିଲା। ଶୈଳଭାମା, ତମେ ତାଳ ଆଉ ଟିକେ ଅପେକ୍ଷା କଲନି, କଣ କଥା? ତାଳ ଗୋଳେଇ ହେଇଗଲା, ମାଇନସଟା ସିଆଡ଼େ।
ଗୋଳେଇ ହେଇଗଲା, ମୋ ୱାର୍ଡ ବି ଭୁଲିଗଲି।
ଓକେ, ଗୋଟେ ମାଇନସ୍ ପଏଣ୍ଟ ତମ ଉପରେ ଲାଗିଲା। ଶ୍ରୀଚରଣ।
ସେଇଠୁ ଇଚ୍ଛା ମୁଁ କଣ କରିବି?
ଅନ୍ତରା ଗାଇବ।
ହଉ, ଟିକେ ନେଇଯାଅ ପ୍ଲିଜ, ଟିକେ।
ମୋର ସିନା ମନ ଥିଲେ। କଣ କଲ ଦେଖିଲ ଅପା?
ଟିକେ ନେଇଯାଅ, କଣ ହେଲା?
ମୁଁ ଇଚ୍ଛା କୋଉଠୁ କଣ ଆଣିବି କଣ କେଜାଣି, ମନ ନାହିଁ ମୋର।
ଶ୍ରୀଚରଣ, ମନ ନାହିଁ?
ଜମାରୁ।
ତମ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଇଚ୍ଛା କଣ ହସୁଛ?
ନାଇଁ ନାଇଁ ନାଇଁ, ପ୍ରଥମରୁ ମୁଁ ଜାଣିଥିଲି ଶ୍ରୀଚରଣ ଯେତେବେଳେ ମୁଁ ଚାହିଁଲି ଏପଟୁ କିଛି ଆଶା କରନ୍ତୁନି, ସେଇଟା ମୋର ମନେ
ଦେଖିଲ, ଜାଣି ଶୁଣିକିରି ଗୋଟା ଲଗେଇଦେଲେ ମାଇନସ୍, ଆଉ କରିବ କଣ ଏଠି?
ଓକେ, ତମ ପଞ୍ଚମ ଦଳ -2, ମଧ୍ୟମ -1। ଏବେ ତମ ଦାୟିତ୍ୱ, ଟାସ୍କ ଦବ ପଞ୍ଚମକୁ, ଦିଅ ଟାସ୍କ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଜୀବି, ଏ ଜୀବନ ନିଶ୍ଚିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ହିଂସା।
ସୌରଭ, ସୌରଭ, ଆଉ ଅ ଯେତେ ଅଳଙ୍କାର ଲଗେଇଲେ ସଙ୍ଗୀତରେ ଘଟଣା କିଛି ଘଟିବନି। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ନିୟମ ଅନୁସାରେ ଅନ୍ତରା ଅସୀମା ତମକୁ ଗାଇବାକୁ ପଡ଼ିବ, ସ୍ଥାୟୀ ଦେଇଥିଲ।
ଏପଟୁ ବି କିଛି ଆଶା କରନ୍ତୁନି।
ଆଶା କରିବିନି। ଆଚ୍ଛା ହଉ, ହେଲା, ଖୁସିରେ ଖୁସିରେ ଗୋଟେ ମାଇନସ୍ ପଏଣ୍ଟ ନିଅ। ଏବେ ତମ ଦାୟିତ୍ୱ, ଟାସ୍କ ଦବ।
କିଏ ଗାଇବ? ତୁ ଗାଇବୁ?
ରୁହନ୍ତୁ, ମୁଁ ଦଉଛି।
ତୋର ମତେ ଲାଗୁଛି ମୁକୁଡ଼ା ବି ମନେ ପଡ଼ିବନି।
ଭାଇ, ଏଇଟା ଆଶୀର୍ବାଦ ନା ଅଭିଶାପ ଦଉଛନ୍ତି?
ଆଶୀର୍ବାଦ ଦଉଛି, ତୁ ଭଲ ଭଲରେ ଗାଇଯା।
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି? ହଁ, ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି? ନା ଯୋଗ ନା ଧ୍ୟାନ ନା ଜ୍ଞାନ ନା ଭାବ, ଥରେ ତୁଣ୍ଡେ ନେଲେ ଯାର ନାମ, ଦର୍ଶନ ମାତ୍ରକେ ମୁକ୍ତି। ହଁ, ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି, ଯିଏ ଖାଏ 60 ପଉଟି?
ସତ୍ୟ ଯୁଗେ ଯେବେ ମାରକଣ୍ଡରୁ ସେ ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ।
ଏ ଭାଇ।
ସତ୍ୟ ଯୁଗେ ଯେବେ ମା ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ନା ଶ୍ଲୋକ ନା ସ୍ତୁତି ନା ପ୍ରେମ ନା ଭକ୍ତି, ଥରେ ଦେଖିଦେଲେ ଚକାଆଖି, ଦର୍ଶନ ମାତ୍ରକେ ମୁକ୍ତି। ଦେବତା ଅଛନ୍ତି
33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି, ଯିଏ ଖାଏ 60 ପଉଟି?
ବହୁତ ଭାବି ଚିନ୍ତିକିରି ଅନ୍ତରା ଗାଇଲ, ବହୁତ ଝୁଣ୍ଟିଲ, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ତମ ଉପରେ, କିନ୍ତୁ ଅନ୍ତରା ପାରି ହେଇଯାଇଛି, ଅନ୍ତରା ପାରି ହେଇଛି, ପ୍ରଦୀପ ରକ୍ଷା ପାଇଯାଇଛି। ଏବେ ମଧ୍ୟମ ଦଳ, ତମମାନଙ୍କର ଦାୟିତ୍ୱ, ଟାସ୍କ ଦିଅ ପଞ୍ଚମକୁ।
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା। କାଳିଆ ରେ, ତୋ ବିନା ଜୀବନ ଅଧା।
ହସ ତୁ ମୋର ଆରମ୍ଭ, ତୁ ଶେଷ। ପ୍ରେମ କହ ବା କହ ପ୍ରୀତି, ତତେ ମୁଁ ଝୁରୁଛି ଦିନ ରାତି। ଦିନରେ ଥିଲେ ବି ଥାଏ ମୁହିଁ ଦୂରେ, ରାତିରେ ତୋ ପାଦେ ଛନ୍ଦା। କାଳିଆ ରେ, ତୋ ବିନା ଜୀବନ ଅଧା। କାଳିଆ ରେ, ତୋ ବିନା ଜୀବନ ଅଧା।
ସ୍ଥାୟୀ ଠିକ ଗଲା, ତମେ ବି ଅନ୍ତରା ଠିକ ଆରମ୍ଭ କଲ, କିନ୍ତୁ ସୁର ମାନେ ପୁରା ଆଉଟ ଅଫ ଟ୍ୟୁନ୍ ହେଇଗଲା।
ଗୋଟେ ଜାଗାରେ ସୁର ଖସିଗଲା।
ରାତିରେ
ରଜନୀ ତୋ
ତୋ ପାଦେ ଛନ୍ଦା, ସିଧା ଥିଲା, କଟିଗଲା, ଗୋଟେ ମାଇନସ ପଏଣ୍ଟ ଲାଗିଲା।
ସେଇ ସୁରଟା ଖସିଗଲା।
ଅସୁବିଧା କଣ ଅଛି ତମର? ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -3ରେ ଆଉ ପଞ୍ଚମ ଦଳ ଅଛନ୍ତି -4ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ ଏବଂ ସେଇ ତାଳକୁ ଚାହିଁ ଗୀତ ବୋଲା ହେବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳଙ୍କ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଯା ଯା ସଠ ଶ୍ୟାମ ମତେ ସମ ଝନା, ଯା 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 ସଠ ଶ୍ୟାମ ମତେ ସମ ଝନା, ଏ ଛାର ମିନତି ମୋର କହିବାର ଥାଉ, ଯା ଯା ସଠ ଶ୍ୟାମ ମତେ ସମ ଝନା, ଯା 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 ସଠ ଶ୍ୟାମ ମତେ ସମ ଝନା।
ବାह, ରାଇଟ୍ ରାଇଟ୍ ରାଇଟ୍। ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ବଡ଼ ଦେଉଳରୁ ଦେଖ ହାତୀ ଆସେ ଓହ୍ଲେଇ, ବରଷକ ପରେ ଆଜି ନିଅତାକୁ ବୁଲେଇ। ବଡ଼ ଦେଉଳରୁ ଦେଖ ହାତୀ ଆସେ ଓହ୍ଲେଇ, ବରଷକ ପରେ ଆଜି ନିଅତାକୁ ବୁଲେଇ। ବଡ଼ ଦାଣ୍ଡେ ନାଚେ ଭକତ ଜଗନ୍ନାଥ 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 ଜଗନ୍ନାଥ।
ଓକେ, ଆଚ୍ଛା, ହଉ, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ସହିରେ ସହିରେ ନବକିଶୋର ସୁଷମା ସହିରେ ସହିରେ ସହିରେ।
ବାह ବାହ, ଆଚ୍ଛା, ଓଡ଼ିଶାର କଥା ବହୁତ ସୁନ୍ଦର ହେଲା, ତାଳ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଝୁମୁ ଝନନ ପାଦେ ନୁପୁର ବାଜେ, ଝୁମୁ ଝନନ ପାଦେ ନୁପୁର ବାଜେ ଶ୍ୟାମ ରଙ୍ଗ ଅଙ୍ଗେ ଅଙ୍ଗେ, ବିରତିର ସାତ ରଙ୍ଗେ, ଶ୍ୟାମ ରଙ୍ଗ ଅଙ୍ଗେ ଅଙ୍ଗେ ବିରତିର ସାତ ରଙ୍ଗେ, ମାନିନୀ ରାଧିକା ବିରାଜେ। ଝୁମୁ ଝନନ ପାଦେ ନୁପୁର ବାଜେ, ଝୁମୁ ଝନନ ପାଦେ, ଝୁମୁ ଝନନ ପାଦେ, ଝୁମୁ ଝନନ ପାଦେ।
ବାହ ବାହ ବାହ! ନାଇଁ, ଗୋଟେ
କେତେରେ ଦାନା ଦାନି ଦୌଡ଼ତା ଦାନି, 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 କେତେରେ ଦାନା ଧେନ ତାନା ଧେନ ତାନା ଧେନ ଦିମ ତାନା କେତେରେ ଦାନା ଦାନି ଦୌଡ଼ତା ଦାନି, କେତେରେ ଦାନା ଦାନି ଦୌଡ଼ତା ଦାନି, କେତେରେ ଦାନା ଧିମ ତାରି ଧିମ ତାରି ଧିମ ତାରି ଦାନି ଦୌଡ଼ତା ଦାନି, କେତେରେ ଦାନା ଦାନି ଦୌଡ଼ତା ଦାନି, କେତେରେ ଦାନା ଧା।
ଟିକେ ରୁହ, ଟିକେ ଟିକେ ଟିକେ, ମୁଁ ଟିକେ ସ୍ଥିର ହୁଏ, ଟିକେ ସ୍ଥିର ହେବି। ଏତେ କଥା ଶ୍ରୀଚରଣ, ଏତେ କଥା। ନା, ତାଳ ପର୍ଯ୍ୟାୟ ପାରି ହେଲା ପରେ ଟିକେ ଭାବ ଆସିଗଲା, ଟିକେ ଶାସ୍ତ୍ରୀୟତା ଆଡ଼କୁ ଭାବ ଆସିଗଲା। ବଢ଼ିଆ ଗାଇଲ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଏଇ ଆଖି ରହୁ ସାକ୍ଷୀ ନାଗାର୍ଜୁନ ବେଶ ଦେଖେ, ଏଇ ଆଖି ରହୁ ସାକ୍ଷୀ ନାଗାର୍ଜୁନ ବେଶ ଦେଖେ, ଏଇ ଆଖି ସୁନ୍ଦର ଯେତେ ମଧୁର ସେତେ, ସୁନ୍ଦର ଯେତେ ମଧୁର ସେତେ, ଦେଖିଦେଲେ ତରେ ପାପି। ଏଇ ଆଖି ରହୁ ସାକ୍ଷୀ ନାଗାର୍ଜୁନ ବେଶ ଦେଖେ, ଏଇ ଆଖି ରହୁ ସାକ୍ଷୀ ନାଗାର୍ଜୁନ ବେଶ ଦେଖେ, ଏଇ ଆଖି।
ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ମାଟିରୁ ଆକାଶ ଶୁଭେ ଜୟ ଘୋଷ, ଆସିଛନ୍ତି ଦେବୀ ଦୁର୍ଗା। ଜୟ ଭଗବତୀ ପରମ ପ୍ରକୃତି, ତ୍ରିପୁର ପ୍ଲାବିନୀ ଗଙ୍ଗା। ମାଟିରୁ ଆକାଶ ଶୁଭେ ଜୟ ଘୋଷ, ଆସିଛନ୍ତି ଦେବୀ ଦୁର୍ଗା। ଜୟ ଭଗବତୀ ପରମ ପ୍ରକୃତି, ତ୍ରିପୁର ପ୍ଲାବିନୀ ଗଙ୍ଗା। ରାମ ଡାକିଥିଲେ ରାମଚଣ୍ଡୀ ବୋଲି, ଶ୍ୟାମ ଡାକିଥିଲେ ମା ଶ୍ୟାମା କାଳୀ। ରାମ ଡାକିଥିଲେ ରାମଚଣ୍ଡୀ ବୋଲି, ଶ୍ୟାମ ଡାକିଥିଲେ ମା ଶ୍ୟାମା କାଳୀ। ଜୟ ଭବାନୀ ଜୟ ଶିବାନୀ ଜଗତେ ପୂଜା। ମାଟିରୁ ଆକାଶ ଶୁଭେ ଜୟ ଘୋଷ, ଆସିଛନ୍ତି ଦେବୀ ଦୁର୍ଗା। ଜୟ ଭଗବତୀ ପରମ ପ୍ରକୃତି, ତ୍ରିପୁର ପ୍ଲାବିନୀ ଗଙ୍ଗା, ତ୍ରିପୁର ପ୍ଲାବିନୀ ଗଙ୍ଗା, ତ୍ରିପୁର ପ୍ଲାବିନୀ ଗଙ୍ଗା।
ଆଚ୍ଛା, ସୁନ୍ଦର, ଦୁଇଟା ତାଳର ମିକ୍ସିଂ। ନାଇଁ, କମ୍ପୋଜିସନ ସେମିତି ଥିଲା, କିନ୍ତୁ ପ୍ରଥମ ତାଳ ଅନୁସାରେ ତମେ ଧରିଲ, ସଠିକ ପାରି କରିଛ ସୌରଭ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା। କେବଳ ବାକି ରହିଲା ଉଭୟ ଦଳଙ୍କର ଯେଉଁ ମାଇନସ୍ ପଏଣ୍ଟ ଅଛି ତାକୁ କଭର କରିବା ପାଇଁ ଆଉ ଆପଣମାନଙ୍କ ସ୍ମରଣାର୍ଥେ କିଛି କିଛି ପ୍ରଶ୍ନ ଉତ୍ତର। ମଧ୍ୟମ ଦଳ, ତମମାନଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଅଭିମନ୍ୟୁ ପୁଅ ନାଁ କ'ଣ? ଅଭିମନ୍ୟୁର ପୁଅ ନାଁ କ'ଣ? ଅଭିମନ୍ୟୁ ପୁଅ ନାଁ?
ଭାରତ।
କହିପାରୁନ? ପରୀକ୍ଷିତ। ଓକେ, ଆଚ୍ଛା, ପରୀକ୍ଷିତଙ୍କ ପୁଅ ନାଁ କ'ଣ?
ଭରତ। ଭରତ।
ପରୀକ୍ଷିତଙ୍କ ପୁଅ ନା ଜନ୍ମେଜୟ?
ଜନ୍ମେଜୟ।
ଆଚ୍ଛା, ପରୀକ୍ଷିତଙ୍କୁ ମାରିଥିଲା କିଏ? ପରୀକ୍ଷିତଙ୍କୁ ମାରିଥିଲା କିଏ? ତକ୍ଷକ ସର୍ପ। ତକ୍ଷକ ସର୍ପ। ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇପାରିନାହ। ଆଗରୁ ଥିଲା -3, ଏବେ ହେଲା -3, -6।
ଏମିତିଆ ପଚାରୁଛନ୍ତି, ଆମେ କ'ଣ ପାରିବୁ?
ହଁ, ପାରିବନି କାହିଁକି? ପାରିବ।
ତମେ ହିଁ ପାରିବ।
ଆଚ୍ଛା, ଦୁର୍ଯ୍ୟୋଧନଙ୍କ ଭଉଣୀ ନାଁ ଜାଣିଛ ତ?
ହଁ, ଜାଣିଛି।
କଣ?
ଦୁଶୀଳା।
ଦୁଶୀଳା। ଦୁଶୀଳାଙ୍କ ସ୍ୱାମୀଙ୍କ ନାଁ କଣ?
ହଁ, ଦୁଶୀଳାଙ୍କ
ସ୍ୱାମୀଙ୍କ ନାଁ କହିପାରୁନ? କହିପାରୁନ। ଜୟଦ୍ରଥ।
ଓହୋ।
ଓହୋ।
ଦେଖିଲ।
ଜୟଦ୍ରଥ ଜିଭ ଆଗରେ ଥିଲା ପା। ଆଚ୍ଛା, ଜୟଦ୍ରଥକୁ କିଏ ମାରିଥିଲା?
ଜୟଦ୍ରଥକୁ ହଁ, ଅର୍ଜୁନ।
ଅର୍ଜୁନ, ସଠିକ ଉତ୍ତର। ଆଚ୍ଛା, ଅର୍ଜୁନ ପରାସ୍ତ ହୋଇଛନ୍ତି ଜଣଙ୍କ ପାଖରୁ। ସବୁ ଜାଗାରେ ଜିତିଛନ୍ତି, କିନ୍ତୁ ଜଣଙ୍କ ପାଖରୁ ପରାସ୍ତ ହେଇଛନ୍ତି। କାହା ପାଖରୁ ପରାସ୍ତ ହେଇଛନ୍ତି?
ଅର୍ଜୁନ?
ହଁ, ଜଣଙ୍କ ପାଖରୁ ପରାସ୍ତ ହେଇଛନ୍ତି।
ହଁ, ଦୁର୍ଯ୍ୟୋଧନ।
ବବ୍ରୁବାହନ। ଦୁର୍ଯ୍ୟୋଧନ ପାଖରୁ ପରାସ୍ତ ହେଲା ଅର୍ଜୁନ। ବବ୍ରୁବାହନ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତମେ ଗୋଟିଏ ମାତ୍ର ସଠିକ ଦେଇଛ, 2 ମାଇନସ୍। ଆଗରୁ ଥିଲା ତମର 4 ମାଇନସ୍, 4 2 6 ମାଇନସ୍, ଗୋଟିଏ କଟିଗଲା, -5। ତାମାନେ ମାଇନସ୍ ହଉ ପଛେ ଆଜି ଅଧ୍ୟାୟ ପଞ୍ଚମ ଦଳ ଜିତିଗଲେ। ତମର -6 ନା? କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।